Hi viewers, myself Lakshmipriya Patal Singh. Welcome to our beautiful platform Educa Skills. ଆଜିର ଅଧ୍ୟାୟରେ ଏକ ନୂଆ ଚାପ୍ଟର ପଢିବା, ଯାହା ହେଉଛି ଜିଓମେଟ୍ରିକ୍। ଏହାର ଏକ୍ସାକ୍ଟ ପ୍ରୋନାଉନ୍ସିଏସନ ହେଉଛି ଜିଓମେଟ୍ରିକ୍। ତ ଆମେ ଆଜି ଜିଓମେଟ୍ରିକର ପ୍ରଥମ ଚାପ୍ଟର ପଢିବା, କ୍ଷେତ୍ରଫଳ ଓ ପରିସୀମା। ଚାଲନ୍ତୁ ଆଜି ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆଜି ଆମେ ବୈଦିକ ଗଣିତ ପଞ୍ଚମ ଶ୍ରେଣୀ ଜ୍ୟାମିତି ବିଷୟରେ ଅଧ୍ୟୟନ କରିବା। ତ ଯାହାର ଜ୍ୟାମିତି ବିଷୟରେ ଟିକେ ଆଲୋଚନା କରୁଛେ ଆମେ ଆଜି। ତ ଜ୍ୟା ଅର୍ଥ ହେଲା ପୃଥିବୀ, ମିତି ଅର୍ଥ ହେଲା ମାପ। ତ ପୃଥିବୀର ମାପ ମାନେ ପୃଥିବୀ ପୃଷ୍ଠରେ ଆମର ବିଭିନ୍ନ ପ୍ରକାର କ୍ଷେତ୍ର ରହିଛି, ତ୍ରିଭୁଜ ଆକାର ହଉ, ଚତୁର୍ଭୁଜ ଆକାର ହଉ କି ଗୋଲକ ଯେମିତି ବୃତ୍ତ ଆକାରର ହଉ। ତ ବିଭିନ୍ନ କ୍ଷେତ୍ରର ବା ଚିତ୍ରର ଆମର ମାପ ରହିଛି, ଯେଉଁଟାକି ପୃଥିବୀ ଏକ ସମତଳ ପୃଷ୍ଠ। ତ ସେଇ ପୃଥିବୀର ମାପ ଯେଉଁଟାକି ଜ୍ୟାମିତିର ଆଖ୍ୟା ଦିଆଯାଇଛି। ତ ଜ୍ୟାମିତି ବିଷୟରେ ଆଜି ଆମେ ଦୁଇଟି ଚିତ୍ର ନେବା, ଯେଉଁଟାକି ବର୍ଗ ଚିତ୍ର ଆଉ ଗୋଟେ ହେଉଛି ଆୟତ ଚିତ୍ର। ତାର କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ଆଲୋଚନା କରିବା। ଆମର ଯେଉଁ ଜ୍ୟାମିତି ବିଷୟଟି ରହିଛି ବୈଦିକ ଗଣିତରେ ପଞ୍ଚମ ଶ୍ରେଣୀ, ତାର କିଛି ପ୍ରଶ୍ନାବଳୀ ରହିଛି। ସେ ପ୍ରଶ୍ନରୁ ମଧ୍ୟ କେତୋଟି ପ୍ରଶ୍ନ ଆମେ ସମାଧାନ କରିବା। ତା ପୂର୍ବରୁ ଆମେ ଏଠି ବର୍ତ୍ତମାନ କ'ଣ କରିବା ନା ଦୁଇଟି ଚିତ୍ର ବିଷୟରେ ମୁଁ ଆଲୋଚନା କରିବି। ତ ପ୍ରଥମେ ହେଲା କ'ଣ? ବର୍ଗଚିତ୍ର। ଦ୍ୱିତୀୟରେ ଆମେ ନେବା ଆୟତ ଚିତ୍ର। ତ ଏଠି ମୁଁ ଯଦି ବର୍ଗଚିତ୍ର ଏଠି ନାମକରଣ କରିଦେଉଛି ଏ ବି ସି ଡି, ଏପଟେ ବି ନେଇଯାଉଛି ଏ ବି ସି ଡି। ତ ପ୍ରଥମେ ଆମେ କ'ଣ କରିବା ନା ବର୍ଗଚିତ୍ରର କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ଆଲୋଚନା କରିବା। ତ କ୍ଷେତ୍ରଫଳ ପରିସୀମାର ନିର୍ଦ୍ଦିଷ୍ଟ ସୂତ୍ର ରହିଛି। ତାପରେ ସେମିତି ଆୟତ କ୍ଷେତ୍ରରେ ବି କ୍ଷେତ୍ରଫଳ ଆଉ ପରିସୀମାର ସୂତ୍ର ରହିଛି। ତ ପ୍ରଥମେ ଦେଖିବା କ'ଣ ନା ଏଇ ଯେଉଁ ବର୍ଗଚିତ୍ର ଆମେ କାହାକୁ କହିବା। ତ ବର୍ଗଚିତ୍ର ହେଉଛି କ'ଣ ନା ଯାହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ସମାନ୍ତର। ସମାନ ଅର୍ଥ ହେଉଛି କ'ଣ ନା ଦୈର୍ଘ୍ୟଟା ସମାନ ଥିବ। ମନେକର ଯଦି ଏ ବି 5 ହେଲା, ବି ସି ବି 5 ହେବ, 5 ସେଣ୍ଟିମିଟର। ତ ଏଇଟା ବି ସେମିତି 5 ସେଣ୍ଟିମିଟର ହେଲେ ଇଏ ବି 5 ସେଣ୍ଟିମିଟର ହେବ, ଏଇଟା ବି 5 ସେଣ୍ଟିମିଟର ହେବ। ଏଇଟା ହେଲା ସମାନ। ତା ଅର୍ଥ ଏ ବି ସହିତ ଆମେ ଦେଖିବା ଏ ବି ସହିତ ବି ସି ସମାନ, ବି ସି ସହିତ ସି ଡି ସମାନ ଏବଂ ସି ଡି ସହିତ ଏ ଡି ସମାନ। ତାପରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ତ ଆମେ ପ୍ରତ୍ୟେକ ବାହୁକୁ ଆମେ ଏ ବୋଲି ନେଇଯିବା। ତା ଅର୍ଥ ପ୍ରତ୍ୟେକ ବାହୁକୁ ଆମେ ଏ ନେଲେ, ତ ଏଇଟାକୁ ଏ ଏ ନେଇଗଲେ, ଏଇଟାକୁ ଏ ଏଇଟା ନେଲେ, ଏଇଟା ବି ଏ ନେଇଗଲେ, ଚାରିଟା ବାହୁ ଏ ନେଇଯାଇଛେ, କାହିଁକି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆଉ ଗୋଟେ କଥା କ'ଣ ନା ବର୍ଗଚିତ୍ରର ପ୍ରତ୍ୟେକ କୋଣ ହେଉଛି କ'ଣ ନା ସମକୋଣ। ସମକୋଣ ଅର୍ଥ ହେଉଛି କ'ଣ? ସମକୋଣ ଯୋଉଟାକି 90 ଡିଗ୍ରୀ ବୋଲି। ତ ପ୍ରତ୍ୟେକ କୋଣ ସମକୋଣ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏଇଟା ଥିଲା ସମାନ। ଆଉ ସମାନ୍ତର କ'ଣ ନା ଏଇ ଦେଖ ବର୍ତ୍ତମାନ ଏଇ ଯୋଉ ଏ ଡି ସହିତ ବି ସି ସମାନ୍ତର ହେଇକି ଅଛି, ଯାହାକୁ ପାରାଲେଲ ଆମେ ବୋଲି କହୁଛେ। ତ ଏ ଡି ଟା ବି ସି ସହିତ ସମାନ୍ତର, ତା ଅର୍ଥ ଭିତରର ତ ଦୂରତା ଏଠି ସବୁଠି ସମାନ ରହୁଛି, ତ ଏଇଟାକୁ ସମାନ୍ତର ବୋଲି କହିବା। ତ ଏ ବି ସହିତ ମଧ୍ୟ ସି ଡି ର ଦୂରତା ସବୁ ଜାଗାରେ ସମାନ ରହୁଛି, ତ ଇଏ ପରସ୍ପର ସମାନ ଓ ସମାନ୍ତର। ତାପରେ ଆମେ କ'ଣ କରିବା ନା ଆର କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ କହିବା। ତ ଆର କ୍ଷେତ୍ରଫଳ ସୂତ୍ରଟି କ'ଣ ନା କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ଆର ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ଏଟା ରହିଛି। ତ ଆମେ କ'ଣ କରିଥିଲେ ନା ପ୍ରତ୍ୟେକ ବାହୁ ଆର ସମାନ ଯେହେତୁ ଆମେ କ'ଣ କରିଥିଲେ ନା ପ୍ରତ୍ୟେକ ବାହୁକୁ ଆମେ ଏଠି ଏ ବୋଲି ନେଇଥିଲେ, ଏ ଏକକ। ଆମେ ଯଦି ପ୍ରତ୍ୟେକ ବାହୁକୁ ଆମେ ଏଠି ଏ ଏକକ ବୋଲି ନେଇଛେ, ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ଏଠି ଆମେ କ'ଣ କରିବା ନା ଏ ଗୁଣନ ଏ ବୋଲି ଲେଖିପାରିବା, ଯୋଉଟାକି ଏ ସ୍କୋୟାର ବୋଲି ହେଇଯିବ। ତ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ବର୍ଗକ୍ଷେତ୍ରର ଏ ସ୍କୋୟାର ବା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ଆଚ୍ଛା, ତାପରେ କ'ଣ କରିବା ପରିସୀମା। ପରିସୀମା କ'ଣ ନା ତ୍ରିଭୁଜ ହଉ କି ଚତୁର୍ଭୁଜ ହଉ କି ଯାହା ବି ହଉ, ଯେକୌଣସି କ୍ଷେତ୍ରର ପରିସୀମା ଅର୍ଥ ତାର ଚତୁଃପାର୍ଶ୍ୱ ବାହୁର ଦୈର୍ଘ୍ୟର ସମଷ୍ଟି। ତା ଅର୍ଥ AB plus BC plus CD plus AD। ମାନେ ଆମେ ଯଦି ପରିସୀମା ଏ ଦେଖ, ଆଉ ଗୋଟେ କଥା ହେଉଛି ଆର କ୍ଷେତ୍ରଫଳଟା ସଦାବେଳେ ବର୍ଗ ଏକକରେ ବାହାରେ। ବର୍ଗ ଏକକ ଯଦି ବର୍ଗ ଏକକ ଜାଗାରେ ଆମେ କ'ଣ ଲେଖିବା ନା ଯଦି ବାହୁର ଦୈର୍ଘ୍ୟ ସେଣ୍ଟିମିଟରରେ ଦେଇଛି ତାହେଲେ ଏଇଟା ସେଣ୍ଟିମିଟରରେ ରହିବ, ନାଇଁ ଯଦି ବାହୁର ଦୈର୍ଘ୍ୟ ମିଟରରେ ଦେଇଥିବ ତାହେଲେ ଏଇଟା ମିଟରରେ ବି ରହିବ। ବର୍ଗ ସେଣ୍ଟିମିଟର ନାଇଁ ତ ବର୍ଗ ମିଟର। ହେଲା, ପରିସୀମାର କ୍ଷେତ୍ରଫଳଟା ହେଉଛି କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। ଆମର ପ୍ରତ୍ୟେକ ବାହୁ ମାନେ କେତୋଟି ବାହୁ ନା ଯେହେତୁ ଚାରୋଟି ବାହୁ ୱିଥ୍ କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, ତା ଅର୍ଥ ଆମର ଏଇଟା ପରିସୀମା ହେଇଯିବ 4 ଇଣ୍ଟୁ ଏ ବା 4a ବୋଲି ପରିସୀମା। ତ ଏଇଟା ବର୍ଗ ଏକକରେ ଲେଖାଯିବନି, ଏଇଟା ସେମିତି ସେଣ୍ଟିମିଟର କିମ୍ବା ମିଟର ଯାହା ବି ଦେଇଥିବ ତାର ବାହୁର ଦୈର୍ଘ୍ୟ ସେଇ ହିସାବରେ ଲେଖାଯିବ। ତ ଏଇଟା ଥିଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା। ତ ଏବେ ଆମେ କ'ଣ କରିବା ନା ଆୟତ କ୍ଷେତ୍ରକୁ ଆସିବା। ଦେଖ, ABCD ହେଉଛି ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ପୁଣି କାହାକୁ କହିବା ନା ଆୟତ କ୍ଷେତ୍ରର ପରସ୍ପର ବିପରୀତ ବାହୁ ସମାନ ଏବଂ ସମାନ୍ତର। ବିପରୀତ ବାହୁ ମାନେ AD ର ସମ୍ମୁଖୀନ ବାହୁ BC ଆଉ AB ର ସମ୍ମୁଖୀନ ବାହୁ CD। ତା ଅର୍ଥ ଏଠି ସମାନ ହେଉଛି କିଏ? AB ସହିତ ସମାନ ହେଇଯିବ କିଏ ସେ CD ବା DC। ସେମିତି AD ସହ ସମାନ ହେଉଛି BC। ଆଉ ସମାନ ଏବଂ ସମାନ୍ତର ଯୋଉଟାକି AB ସମାନ୍ତର CD ଆଉ AD ସମାନ୍ତର BC। ବୁଝିଲା ତ? ତ ଏଇଟା ହେଉଛି କ'ଣ ନା ବିପରୀତ ବାହୁ ଆର ଥିଲା ସମାନ ଆଉ ସମାନ୍ତର। ସମାନ ମାନେ ଦୈର୍ଘ୍ୟ AD ଯେତିକି BC ସେତିକି, AB ଯେତିକି CD ମଧ୍ୟ ସେତିକି। ତ ଏବେ ବର୍ତ୍ତମାନ ଆଉ ଗୋଟେ କ'ଣ ନା ଆର କୋଣ ବିଷୟରେ ଆମେ ଦେଖିବା। କୋଣ ହେଉଛି କ'ଣ ନା ବର୍ଗକ୍ଷେତ୍ର ଭଳି ଆର ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ସମକୋଣ ଯୋଉଟାକି 90 ଡିଗ୍ରୀ, 90 ଡିଗ୍ରୀ ହେଉଛି ପ୍ରତ୍ୟେକ କୋଣ ହେଉଛି ସମକୋଣ। ତ ଆର କ୍ଷେତ୍ରଫଳ ରହିଛି ଆଉ ପରିସୀମା ମଧ୍ୟ ରହିଛି। କ୍ଷେତ୍ରଫଳ ସୂତ୍ରଟି କ'ଣ ଆର? କ୍ଷେତ୍ରଫଳ ହେଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆର ଏଇ ଯୋଉ ଲମ୍ବଟା ରହିଛି ଯୋଉଟାକ, ଏଇଟାକୁ ଦୈର୍ଘ୍ୟ ବୋଲି କୁହାଯାଏ, ଏଇଟାକୁ ପ୍ରସ୍ଥ ବୋଲି କୁହାଯାଏ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ରହିଛି। ତ କ୍ଷେତ୍ରଫଳ ଆମେ କ'ଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିବା। ପ୍ରସ୍ଥ ଲେଖିକି ଆର ସେମିତି ରହିବ ବର୍ଗ ଏକକ, ବର୍ଗ ଏକକ ରହିବ ଆର। ବର୍ଗ ଏକକ ମାନେ ଯଦି ମିଟର ଥିବ ମିଟର, ଆଉ ଯଦି ସେଣ୍ଟିମିଟର ଥିଲା ବି ତାହେଲେ ସେଣ୍ଟିମିଟର ରହିବ। ଏଇଟା ରହିଲା। ଆଚ୍ଛା, ବର୍ତ୍ତମାନ ସେଇ ବର୍ଗ କ୍ଷେତ୍ରରେ ଆମେ କ'ଣ କରିବା ନା ପରିସୀମାକୁ ଆସିବା। ପରିସୀମା କ'ଣ ନା ପରିସୀମା ହେଉଛି କ'ଣ ନା ପ୍ରତ୍ୟେକ ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଏବେ ବର୍ତ୍ତମାନ ଦେଖ ପରିସୀମାଟା କେମିତି ବାହାରୁଛି। ମୁଁ କ'ଣ କରିବି, ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି ମାନେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ କେମିତି ବାହାରୁଛି ଏଇଟା, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ପୁଣି ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ କ'ଣ ଆସିଲା ଦେଖ, ଯୋଡ଼େ ଦୈର୍ଘ୍ୟ ଆସିଲା, ଯୋଡ଼େ ପ୍ରସ୍ଥ ଆସିଲା। ତ ଏଠି କ'ଣ କରିବା ନା ଦୁଇ ଆମେ ଏଠି କମନ ନେଇଯିବା। ଦୁଇ କମନ ନେଇକି ଏଠି ଗୁଣନ, ଏଠି କ'ଣ ହେଇଯିବ ବ୍ରାକେଟ ହେଇଯିବ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଇଯିବ। ତ ଏଠି ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇଟା ଥିଲା ଆୟତକ୍ଷେତ୍ରର ପରିସୀମା। ତ ଆର ବର୍ଗ ଏକକ ରହିବନି, ଯାହା ଦେଇଥିବ ମିଟର କିମ୍ବା ସେଣ୍ଟିମିଟରରେ ରହିବ। ତ ଏବେ ଆମେ ଜାଣିପାରିଲେ ଭଲ କି ଯେ ବର୍ଗ ଚିତ୍ର କାହାକୁ କୁହନ୍ତି, ଆୟତ ଚିତ୍ର କାହାକୁ କୁହନ୍ତି, ତାର କ୍ଷେତ୍ରଫଳ ସୂତ୍ର, ପରିସୀମା ସୂତ୍ର ଆସିଗଲା। ଏବେ କ'ଣ କରିବା ନା ସେଇ ବହିର କେତୋଟି ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଗୋଟେ ଗୋଟେ କରି ସମାଧାନ କରୁଛେ। ଏକ ଆୟତ ଚିତ୍ରର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର।
ଠିକ ଅଛି। ଏକ ଆୟତ ଚିତ୍ରର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ପ୍ରଥମେ ଆମେ ପୂର୍ବରୁ ପଢ଼ିଥିଲେ ଯେ ଆୟତ କ୍ଷେତ୍ରର ପରିସୀମା ସୂତ୍ରଟି କ'ଣ? ତ ପରିସୀମା ସୂତ୍ରଟି ହେଉଛି ତାର କ'ଣ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ ଅଛି। ତ ବର୍ତ୍ତମାନ ଦେଖ, 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? 5 ମିଟର ମିଶାଣ ପ୍ରସ୍ଥ ହେଉଛି 3 ମିଟର। ଠିକ ଅଛି। ତ ଏବେ ଦେଖିବା, 2 ଗୁଣନ 5 ମିଟର ପ୍ଲସ୍ 3 ମିଟର, 5 3 ହେଇଗଲା 8 ମିଟର, 8 ମିଟର ହେଇଗଲା। ତ 2 ଅଷ୍ଟା ଏଠି ହେଇଗଲା 16। ତ ଏଠି ବର୍ତ୍ତମାନ 16 ମିଟର ହେଇଗଲା ପରିସୀମା। ଏଠି ବର୍ଗ ଏକକ ଲେଖାଯିବ ନାହିଁ, ପରିସୀମା କ୍ଷେତ୍ରରେ ବର୍ଗ ନାହିଁ, କେବଳ ଯାହା ଦୈର୍ଘ୍ୟ ବା ପ୍ରସ୍ଥ ଯେଉଁ ମିଟର କିମ୍ବା ସେଣ୍ଟିମିଟର ଦେଇଥିବ ସେଇ ହିସାବରେ ଲେଖିବା। ତ ଏବେ ଆମେ ପାଇଗଲେ ଯେ ଆର ପରିସୀମା ହେଉଛି 16 ମିଟର। ଏଇଟା ଥିଲା। ତାପର ପ୍ରଶ୍ନଟା ଦେଖ, 2 ନମ୍ବର ପ୍ରଶ୍ନ ହେଉଛି ଏକ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର ପରିସୀମା କେତେ? ପରିସୀମା କେତେ? ଆଚ୍ଛା, ଆମେ ଜାଣିଛେ ଯେ ଏଇଟା ବର୍ଗଚିତ୍ର କଥା କହିଲା, ତ ବର୍ଗଚିତ୍ରର ପରିସୀମା ସୂତ୍ରଟା ଆମେ ଦେଖିବା। ତ ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ ନା, ବର୍ଗଚିତ୍ରର ପରିସୀମା ହେଉଛି ସୂତ୍ର, ପରିସୀମା ହେଲା 4 ଇଣ୍ଟୁ ଏ ବା 4a ବୋଲି ଆମେ କହିବା। 4 ସହିତ ଏଟା ଗୁଣା ହେଇକି ରହିଛି। ତ 4 ଏଠି ସୂତ୍ର ଅନୁସାରେ 4 ଇଣ୍ଟୁ ଏ ର ମୂଲ୍ୟ ହେଉଛି କ'ଣ ନା 6। ଯେହେତୁ ଆମେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଥାଏ, ତ ଏଇଟା ପ୍ରତ୍ୟେକ ବାହୁ ହେଉଛି ଏ ଏକକ ବୋଲି ନିଆଯାଇଛି, ଏ ଏକକ। ତେଣୁକରି ତ ପ୍ରତ୍ୟେକ ବାହୁ ଯେହେତୁ ଆର ସମାନ, ତ ସେଇ 6 ହେଉଛି ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ 4 ଏଠି ଗୁଣନ ହେଇଗଲା କେତେ? 6 ହେଇଗଲା। ତ 4 6 ଚଉରେ ହେଇଗଲା 24। ତ ବର୍ତ୍ତମାନ 24 ମିଟର। ତ ପରିସୀମା ହେଇଗଲା ଏଇଟା 24 ମିଟର ହେଲା। ତ ଏବେ ଆସିବାରେ ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ସେ କହିଲା ଗୋଟେ ବର୍ଗଚିତ୍ରର ପରିସୀମା, ଏକ ବର୍ଗଚିତ୍ରର ପରିସୀମା 40 ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ଏହାର ବାହୁର ଦୈର୍ଘ୍ୟ କେତେ? ଠିକ ଅଛି। ତ ବର୍ତ୍ତମାନ ଆମେ ଲକ୍ଷ୍ୟ କରି ଦେଖ, ବର୍ଗଚିତ୍ର ପରିସୀମା ଦେଇଛି, ବାହୁର ଦୈର୍ଘ୍ୟ ପଚାରିଛି। ତ ଆମର ପ୍ରଥମେ ଦେଖିବା ଯେ ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ। ଆମେ ଜାଣିଛେ ବର୍ଗଚିତ୍ରର ପରିସୀମାଟା ହେଉଛି କେତେ ନା 4a। ଠିକ ଅଛି। ତ ବର୍ଗଚିତ୍ରର ପରିସୀମା ହେଉଛି 4a। ତ ଆମର କ'ଣ ପ୍ରଶ୍ନ ଅନୁସାରେ କ'ଣ କହିଲା ନା ପରିସୀମା ହେଉଛି 40 ମିଟର। ଠିକ ଅଛି। ତା ଅର୍ଥ ଆମେ ଏଠି ଲେଖିପାରିବା ଯେ ପ୍ରଶ୍ନାନୁସାରେ ଯେ 4a equal to 40। ଠିକ ଅଛି। ତ 4a ଯଦି 40 ହେଲା, 40 ମିଟର ଏଠି କରିଛେ ଆମେ, 40 ମାନେ 4 ସହିତ ଏଟା କ'ଣ ହେଇକି ଅଛି? ଗୁଣା ହେଇକି ରହିଛି। ଆମର ଏ ଦରକାର, କାହିଁକି ନା ଏ ହେଉଛି ପ୍ରତ୍ୟେକ ବାହୁ, ପ୍ରତ୍ୟେକ ବାହୁକୁ ଆମେ ଏ ନେଇଛେ ଯେହେତୁ ବର୍ଗଚିତ୍ର। ତ ଏହାର ବାହୁର ଦୈର୍ଘ୍ୟ ପଚାରିଛି, ତାର ଅର୍ଥ ଏ ଇକ୍ୱାଲ ଟୁ ହେଇଯିବ କ'ଣ ନା ଏଠି 40, ଏ ଯୋଉ 4ଟା ଯୋଉ ଏପଟେ ଗୁଣା ହେଇକି ଅଛି ସେପଟକୁ ଗଲେ ସେଟା ହରା ହେଇଯିବ। ତ 40 ବିଭକ୍ତକ 4 ହେଲେ ଏଇଟା ହେଇଯିବ 10 ମିଟର। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଗଲା କେତେ? 10 ମିଟର ହେଇଗଲା। ତ ଏଇଟା ଥିଲା 3 ନମ୍ବର ପ୍ରଶ୍ନ। ଏବେ ଆମେ ଆସିବା କୋଉଠିକି ନା 4 ନମ୍ବର ପ୍ରଶ୍ନକୁ ଆସିବା। ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି ନା ଏକ ବର୍ଗଚିତ୍ରର ପରିସୀମା ଦେଇଛି। ଏକ ବର୍ଗଚିତ୍ରର ପରିସୀମା 80 ମିଟର, ଠିକ ଅଛି, ହେଲେ ସେହି ବର୍ଗଚିତ୍ରର କ୍ଷେତ୍ରଫଳ ନିରୂପଣ କର।
ହଁ, ଏକ ବର୍ଗଚିତ୍ର ପରିସୀମା ଦେଇଛି 80 ମିଟର, ତାପରେ ପଚାରିଛି କ୍ଷେତ୍ରଫଳ କେତେ ହେବ। ଆଚ୍ଛା, କ୍ଷେତ୍ରଫଳ ଯୋଉ ସୂତ୍ରଟା ରହୁଛି ଯୋଉ ବର୍ଗଚିତ୍ରର, ସେଟା ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ଯୋଉଟାକି ଏ ସ୍କୋୟାର। କିନ୍ତୁ ଆମକୁ ଏଠି ଏ ର ପରିମାଣ ବା ବାହୁର ପରିମାଣ ଦେଇନାହିଁ। ତ ଦେଇନାହିଁ, କ'ଣ ଦେଇଛି ନା ପରିସୀମା ଦେଇଛି। ତା ତ ପରିସୀମାକୁ ଲକ୍ଷ୍ୟ କରି ଆମେ ବାହୁର ଦୈର୍ଘ୍ୟର ପରିମାଣଟା କାଢିବା। ବାହୁର ଦୈର୍ଘ୍ୟର ପରିମାଣ କାଢି ସାରିଲା ପରେ ଏଠି କ'ଣ କରିବା ନା କ୍ଷେତ୍ରଫଳ ସୂତ୍ରଟି ପ୍ରୟୋଗ କରିବା। ତ ଏଠି କ'ଣ କହିଛି ନା ପରିସୀମା ଯୋଉ ଦେଇଛି ଆମର ପରିସୀମା ଯୋଉଟାକି 4a equal to କେତେ ନା 80 ମିଟର, ବୁଝିପାରୁଛ ତ? ତ ଏଠି 4a ଯେତେବେଳେ 80 ମିଟର ଦେଇଛି, ତ ଏଠି ଆମେ ପ୍ରତ୍ୟେକ ବାହୁ କାଢିପାରିବା। ଏ ଇକ୍ୱାଲ ଟୁ ହେଇଯିବ 80 ବିଭକ୍ତକ 4, ଯୋଉଟାକି ହେଇଯାଉଛି କେତେ 20। ତ ଏଠି ହେଇଗଲା 20 ମିଟର। ତ ପ୍ରତ୍ୟେକ ବାହୁ ଆମର ବାହାରି ପଡ଼ିଲା 20 ମିଟର। ତ ପ୍ରତ୍ୟେକ ବାହୁ ଯେତେବେଳେ ବାହାରି ପଡ଼ିଲା, ତାର କ'ଣ ପଚାରିଛି ନା ବର୍ଗଚିତ୍ରର କ୍ଷେତ୍ରଫଳ ପଚାରିଛି। ତ ଆମର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ହଉଛି ନା ଏ ସ୍କୋୟାର, ମାନେ ବାହୁ ଗୁଣନ ବାହୁର ଦୈର୍ଘ୍ୟ। ତ ଏ ସ୍କୋୟାର ଅଛି, ଏଠି ଏ ବାହାରିଲା କେତେ 20, ତ 20 ଗୁଣନ 20, 20 କୁ 20ରେ ଗୁଣିଲେ ଏଠି ହେଇଯିବ କେତେ ନା 400। ତ ଏଠି ହେଇଯିବ 400 ବର୍ଗ ମିଟର। କାହିଁକି ନା ଆମର କ୍ଷେତ୍ରଫଳଟା ସଦାବେଳେ ବର୍ଗ ମିଟରରେ ବାହାରେ, ବର୍ଗ ଏକକ ଥାଏ ନା, ତ ସେଇଟା ବର୍ଗ ଏଠି ମିଟର ଅଛି, ତେଣୁକରି ଏଇଟା 400 ବର୍ଗ ମିଟର ହେଇଗଲା। ତ ଏବେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଦେବା। 5 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଏକ ଆୟତାକାର ଜମିର ଦୈର୍ଘ୍ୟ, ଏକ ଆୟତାକାର ଜମିର ଦୈର୍ଘ୍ୟ ହେଉଛି 200 କଡ଼ି ଆଉ ପ୍ରସ୍ଥ ହେଉଛି 40 କଡ଼ି। ଠିକ ଅଛି। ତାପରେ ଆହୁରି କ'ଣ ଅଛି ସେ ପ୍ରଶ୍ନରେ ନା ଏକ ଗୁଣ୍ଠକୁ ଯଦି 4000 ବର୍ଗ କଡ଼ି ହେଲେ ଉକ୍ତ ଜମିର ପରିମାଣ କେତେ ଗୁଣ୍ଠ, କେତେ ଗୁଣ୍ଠ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏକ ଆୟତାକାର ଜମିର ଦୈର୍ଘ୍ୟ ଦେଇଛି 200 କଡ଼ି, ପ୍ରସ୍ଥ ଦେଇଛି କେତେ ନା 400 କଡ଼ି, ସରି 40 କଡ଼ି। ତ ଏକ ଗୁଣ୍ଠକୁ ଯଦି 4000 ବର୍ଗ କଡ଼ି ହେଲେ ଉକ୍ତ ଜମିର ପରିମାଣ କେତେ ଗୁଣ୍ଠ ହେବ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ଦେଇଛି 200 କଡ଼ି, ପ୍ରସ୍ଥ ଦେଇଛି ଏକ ଗୁଣ୍ଠକୁ ଏତିକି କଡ଼ି ହେଲେ ଉକ୍ତ ଜମିର ପରିମାଣ କେତେ କଡ଼ି ହେବ? ତ ଆମର ବର୍ତ୍ତମାନ କ'ଣ କରିବା? ଆଚ୍ଛା ଦେଖ କେତେ ଗୁଣ୍ଠ ହେବ। ତ ବର୍ତ୍ତମାନ ଦେଖ ସେ ଆୟତାକାର ଜମିଟା, ତ ଆୟତାକାର ଜମି ହେଲା ଏଇଟା। ବର୍ତ୍ତମାନ ତାର ଯୋଉ ଦୈର୍ଘ୍ୟଟା ଦେଇଛି, ଆମେ ଯଦି ABCD ଆୟତାକାର ଜମି ନେଇଗଲେ ତାର ଦୈର୍ଘ୍ୟ ଦେଇଛି ମାନେ ଲମ୍ବ ଯୋଉଟା ଦୈର୍ଘ୍ୟ ଅଛି ଏଗୁଟାକ ଅଛି 200 କଡ଼ି। ବର୍ତ୍ତମାନ ତାପରେ ସରି ପ୍ରସ୍ଥ ହେଲା ଏପଟଟା, ତ ଦୈର୍ଘ୍ୟ ଏପଟେ ଯାଏ ଏପଟେ ସେ, ପ୍ରସ୍ଥ ଏପଟେ ଯାଏ ଏପଟେ ସେ, ତା ଅର୍ଥ ଏଇଟା ହେଇଗଲା 40 କଡ଼ି। ଠିକ ଅଛି। ତ ଆମର ଯୋଉ କଡ଼ି ହିସାବ ଅଛି କଡ଼ି, ତ କଡ଼ି ହିସାବ ମାନେ ଏକ ଗୁଣ୍ଠ ସମାନେ 4000 କଡ଼ି। ଠିକ ଅଛି, ଏକ ଗୁଣ୍ଠ ସମାନେ 4000 କଡ଼ି। ତ ସେଇ ହିସାବରେ ଆମର ଯେତେବେଳେ ଆର ପରିମାଣ ପଚାରିଛି ଆୟତକାର ଜମିଟିର, ତ ଆର କ୍ଷେତ୍ରଫଳ କାଢି ସାରିଲା ପରେ ତାପରେ ଆମର ଯେତିକି କଡ଼ି ବାହାରିଲା ତାକୁ ଆମେ ଗୁଣ୍ଠରେ ପରିଣତ କରିବା। ତ ଆର ଯୋଉ କ୍ଷେତ୍ରଫଳ ହଉଛି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ରହିଲା। ତ ଆମର ଦୈର୍ଘ୍ୟ ରହିଛି କେତେ ନା 200 କଡ଼ି ଗୁଣନ ପ୍ରସ୍ଥ ହେଉଛି କେତେ 40 କଡ଼ି। ତ ଏବେ ବର୍ତ୍ତମାନ କ'ଣ କରିବା ନା 200କୁ 40ରେ ଗୁଣିଦେବା, 4 ଦୁଗୁଣେ 8, ଇଏ ବର୍ତ୍ତମାନ ଦୁଇଟା ଶୂନ, ତା ଅର୍ଥ ବର୍ତ୍ତମାନ ହେଇଗଲା ଏଇଟା 8000 ବର୍ଗ କଡ଼ି। ଯେହେତୁ ଆମେ କ୍ଷେତ୍ରଫଳ କାଢୁଛେ ତ ଏହାର କ୍ଷେତ୍ରଫଳଟା ବର୍ଗ ହିସାବରେ ରହିବ। ତ ଆମର ସେ କ'ଣ କହିଥିଲା ନା ଏକ ଗୁଣ୍ଠ ଯଦି 4000 ବର୍ଗ କଡ଼ି ହେଲା, ତ ଏକ ଗୁଣ୍ଠ ହେଉଛି ଆମର ସମାନ କେତେ 4000 ବର୍ଗ କଡ଼ି। ତ ଆମର ଏଠି ବାହାରିଲା କେତେ ନା 8000 ବର୍ଗ କଡ଼ି ବାହାରିଲା। ତ 4000 କଡ଼ି ବର୍ଗ ଏକ ଗୁଣ୍ଠକୁ ହେଉଛି ଯଦି 4000 ବର୍ଗ କଡ଼ି ହେଲା, ତାହେଲେ 8000 ବର୍ଗ କଡ଼ି ହେବ କେତେ ନା 8000 ବର୍ଗ କଡ଼ି ସମାନ ହେଇଯିବ କେତେ ନା 8000 ବିଭକ୍ତକ 4000, ତା ତ 4 ଦୁଗୁଣେ 8, ଯୋଉଟାକି ହେଇଗଲା ବର୍ତ୍ତମାନ 2 ଗୁଣ୍ଠ। ଠିକ ଅଛି, 2 ଗୁଣ୍ଠ ହେଇଗଲା, କାହିଁକିନା 1 ଗୁଣ୍ଠ ଥିଲା 4000 ବର୍ଗ କୋଡ଼ି, ତ ଏଠି 8000 ବର୍ଗ କୋଡ଼ି ଆସିଲା ମାନେ 8000 ବିଭକ୍ତକ 4000, ଯୋଉଟାକି ହେଇଗଲା 2 ଗୁଣ୍ଠ। ତ ଅତଏବ ପଚାରିଥିଲା ଉକ୍ତ ଜମିର ପରିମାଣ କେତେ, ଉକ୍ତ ଜମିର ପରିମାଣ ହେଉଛି 2 ଗୁଣ୍ଠ। ତାପରେ ଆମେ ଆସିବା ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ, ଯୋଉଟାକି ଶେଷ ପ୍ରଶ୍ନ। ତ ସେଇ ଗୋଟେ ଆଲୋଚନା କରିବା ଆମେ। ତ 6 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଏକ ଆୟତାକାର ଜମିର ପ୍ରସ୍ଥ 10 ମିଟର, ଏକ ଆୟତାକାର ଜମିର ପ୍ରସ୍ଥ 10 ମିଟର, ଦୈର୍ଘ୍ୟଟି ଲକ୍ଷ୍ୟ କର ଏଠି, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ହେଲେ, 3 ଗୁଣ ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲକ୍ଷ୍ୟ କର, ଏକ ଆୟତାକାର ଜମିର ପ୍ରସ୍ଥ ଦେଇଛି କିନ୍ତୁ ଦୈର୍ଘ୍ୟଟା ସେ ଦେଇନାହିଁ। ଦୈର୍ଘ୍ୟଟା କ'ଣ କରିଛି ନା ଇନଡାଇରେକ୍ଟଲି କହିଛି ଯେ ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 10, ପ୍ରସ୍ଥର 3 ଗୁଣ ବୋଲିକା। ତ ଆମେ ଯଦି ପ୍ରସ୍ଥ 10 ମିଟର ନେଇଛେ ତାହେଲେ ଆମେ କ'ଣ କରିବା ନା ତାର ଦୈର୍ଘ୍ୟଟାକୁ କାଢ଼ିବା। ଦୈର୍ଘ୍ୟଟା କାଢ଼ି ସାରିଲା ପରେ କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିକି ଆମେ କ୍ଷେତ୍ରଫଳ ବାହାର କରିବା। ତ ଏଠି ଆମେ ଲେଖିବା କ'ଣ ନା ପ୍ରସ୍ଥ ଅଛି 10 ମିଟର, ତ ଏଠି ଆମେ ଦୈର୍ଘ୍ୟଟା କାଢ଼ିବା। ତ ଦୈର୍ଘ୍ୟଟା କେତେ ନା ଦୈର୍ଘ୍ୟ ଇକ୍ୱାଲ ଟୁ ପ୍ରସ୍ଥର 3 ଗୁଣ, ପ୍ରସ୍ଥର 3 ଗୁଣ। ତ ଏବେ ଆସିଯିବ ପ୍ରସ୍ଥର 3 ଗୁଣ ମାନେ 10, ପ୍ରସ୍ଥ ହେଉଛି 10, 10 ଗୁଣନ 3, 10 ତିରିଶ ହେଇଗଲା କେତେ ନା 30 ମିଟର। ତ ଏବେ ଆମେ ପାଇଗଲେ କ'ଣ, ପ୍ରସ୍ଥ ତ ଥିଲା, ଦୈର୍ଘ୍ୟ ଆମେ ପାଇଗଲେ 30 ମିଟର। ଯଦି ପାଇଗଲେ ତାପରେ ଆମେ କ'ଣ କରିବା ନା କ୍ଷେତ୍ରଫଳ ସୂତ୍ରଟା ପକେଇବା। ତ କ୍ଷେତ୍ରଫଳ ସୂତ୍ର କ'ଣ ଆୟତକ୍ଷେତ୍ରର ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ ଅଛି, ଦୈର୍ଘ୍ୟ ହେଇଗଲା କେତେ 30 ମିଟର ଗୁଣନ ପ୍ରସ୍ଥ ହେଇଗଲା 10 ମିଟର, ଏଠି ହେଇଗଲା ବର୍ତ୍ତମାନ 300 ବର୍ଗ ମିଟର। ତାର ସେଇ ଆୟତକାର କ୍ଷେତ୍ର ଜମିର କ୍ଷେତ୍ରଫଳ ହେଉଛି 300 ବର୍ଗ ମିଟର। ଲକ୍ଷ୍ୟ କର, ଚିତ୍ର ମାଧ୍ୟମରେ ଦେଖାଉଛି। ତ ଏଇଟା ହେଉଛି କ'ଣ ଗୋଟେ ଆୟତକ୍ଷେତ୍ର ABCD, ଏଇ ଗୋଟାକ ଥିଲା, ଏଇଟା ହେଉଛି ଦୈର୍ଘ୍ୟ। ତ ଏଇ ଦୈର୍ଘ୍ୟଟା ଥିଲା ଆମର କେତେ ନା 10 ମିଟର। ତ କିନ୍ତୁ ପ୍ରସ୍ଥଟା, ସରି, ଆମର ପ୍ରଶ୍ନ ଥିଲା ଯେ ପ୍ରସ୍ଥଟା ହେଉଛି ଆମର କେତେ 10 ମିଟର, କିନ୍ତୁ ଦୈର୍ଘ୍ୟଟା ସେ ନ ଦେଇକି ସେ କହିଥିଲା ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 3 ଗୁଣ। ତାତେ ଏଇ ଅଂଶଟା ହେଉଛି ପ୍ରସ୍ଥର 3 ଗୁଣ, ଯୋଉଟାକି ଆମେ 10 ଗୁଣନ 3, ଯୋଉଟାକି ଆମେ କଲେ କେତେ ନା 30। ତା ଅର୍ଥ ଏଇଟା ହେଲା ଦୈର୍ଘ୍ୟଟା ହେଇଗଲା 30 ମିଟର। ତ ଏଇଟା 30 ମିଟର, ଏଇଟା 10 ମିଟର, ଟୋଟାଲ କ୍ଷେତ୍ରଫଳଟା ହେଉଛି ଭିତର ଅଂଶଟା। ତ ଏଇ କ୍ଷେତ୍ରଫଳଟା ଆମେ ପାଇଗଲେ, କ୍ଷେତ୍ରଫଳ ହେଉଛି 300 ବର୍ଗ ମିଟର। ତ ଆଜି ଥିଲା କ'ଣ ନା ବୈଦିକ ଗଣିତ ପଞ୍ଚମ ଶ୍ରେଣୀ ଜ୍ୟାମିତି ବିଷୟରେ ଆମେ ଆଲୋଚନା କଲେ। ଯେଉଁ ପ୍ରଶ୍ନ ଆମେ 5-6ଟି ପ୍ରଶ୍ନ ଆଲୋଚନା କଲେ ସେଟା ଥିଲା ବହି ସମ୍ବଳିତ ପ୍ରଶ୍ନ ଉତ୍ତର। ତ ଆଜି ଆମେ ସେଇ କ୍ଷେତ୍ରଫଳ ପରିସୀମା ବିଷୟରେ ଆଲୋଚନା କଲେ, ଯୋଉଟାକି ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ କିଛି ପାଠ ଉପରେ ଆଲୋଚନା କରିବା। ଧନ୍ୟବାଦ।